ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ପୂର୍ବେ ଆମେ ଆଲୋଚନା କଲେ ବ୍ୟାସକବି ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ବୁଝିପାରିଲା? ତାଙ୍କ ପିତୃପଦର ନାମ ଥିଲା ବ୍ରଜମୋହନ। ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗକ୍ରାନ୍ତ ଥିବାରୁ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱରର ପୀରଙ୍ଗଠାରେ ସମର୍ପଣ କରିଦେଲେ। ଆରୋଗ୍ୟ ଲାଭ ପରେ ପିତାମହୀଙ୍କ ସଂକଳ୍ପ ରକ୍ଷା କରି ପ୍ରତି ମହରମ ତିଥିରେ ତାଙ୍କୁ ଫକୀର ବେଶରେ ସଜ୍ଜିତ ହେବାକୁ ପଡ଼ିଥିଲା ଏବଂ ଏହି କାରଣରୁ ପିତାମହୀ ତାଙ୍କ ନାମ ରଖିଥିଲେ ଫକୀର। ଏକାଧାରରେ ସେ ଥିଲେ ବ୍ୟାସକବି, କବି ସମ୍ରାଟ ଏବଂ ସରସ୍ୱତୀ ଫକୀରମୋହନ। 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାରର ସରି ସେ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଶେଷରେ ସେ 1918 ଖ୍ରୀଷ୍ଟାବ୍ଦରେ ଜୁନ ମାସ 14 ତାରିଖରେ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। ହେଲେ ଏବେ ତାଙ୍କ ରଚନା ଗୁଡ଼ିକ ଆଲୋଚନା କରିବା, ଯାହା ସବୁ ଆମେ ପୂର୍ବେ ଜାଣିସାରିଛେ। ତାଙ୍କର ଅନୁବାଦ ଗ୍ରନ୍ଥ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ସେ ଓଡ଼ିଆ ଭାବରେ ଅନୁବାଦ କରିଥିଲେ। ଏହା ବ୍ୟତୀତ ସେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିବେଶ ଇତ୍ୟାଦି ସଂସ୍କୃତ ଗ୍ରନ୍ଥ ଗୁଡ଼ିକ କଥା ଗୁଡ଼ିକକୁ ସେ ଓଡ଼ିଆରେ ରୂପାନ୍ତର କରିଥିଲେ। ତାଙ୍କ ପାଠ୍ୟପୁସ୍ତକ ମଧ୍ୟରେ ଭାରତବର୍ଷର ଇତିହାସର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ପ୍ରଧାନ। କ୍ଷୁଦ୍ର ଗଳ୍ପରେ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଏବଂ ସେଥିରେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ପ୍ରକାଶିତ ପାଇଛି। ଏବଂ ତାଙ୍କର ରେବତୀ ହେଉଛି ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ କ୍ଷୁଦ୍ର ଗଳ୍ପ। ବୁଝିପାରିଲା? ରେବତୀ। ତାଙ୍କ ଭ୍ରମଣ କାହାଣୀ ପୁସ୍ତକର ନାମ ହେଉଛି ଉତ୍କଳ ଭ୍ରମଣ ଏବଂ ଉପନ୍ୟାସ ଯାହାକି ତମେ ମାନେ ଲାଇବ୍ରେରୀରୁ ମଧ୍ୟ ପାଇଯିବ, 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ପ୍ରାୟଶ୍ଚିତ। କାବ୍ୟ କବିତାରେ ବୌଦ୍ଧ ଅବତାର, ପୁଷ୍ପମାଳା, ଅପହାର, ଅବକାଶରେ ଧୂଳି ଇତ୍ୟାଦି। ତାଙ୍କର ଜୀବନ ଚରିତ୍ର ହେଉଛି ଆତ୍ମଜୀବନ ଚରିତ୍ର। ପ୍ରବନ୍ଧ ହେଉଛି କବି ଗୋପାଳଚନ୍ଦ୍ର ପଟ୍ଟନାୟକ ଏବଂ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ବୁଝିପାରିଲା? ଏଇ ଦୁଇଟି ପ୍ରବନ୍ଧ ସେ ରଚନା କରିଛନ୍ତି। ଏହା ଦ୍ୱାରା ଆମର ଲେଖକଙ୍କର ପରିଚୟ। ଏବେ ଆମେ ଆରମ୍ଭ କରିବା ଗଳ୍ପ ସଭ୍ୟ ଜମିଦାର। ଫକୀରମୋହନଙ୍କର ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷା ନବଶିକ୍ଷିତଙ୍କ ପ୍ରତି ଏକ ଅନସ୍ଥା ଭାବ। ତାହେଲେ ଗଳ୍ପଟି ଆରମ୍ଭ କରିବା। ଦେଖ ପିଲେ, ସ୍କ୍ରିନକୁ ଦେଖ। ବଳରାମ ବାବୁ, ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଏଇ ଗଳ୍ପଟିର ମୁଖ୍ୟ ଚରିତ୍ର ହେଉଛି ବଳରାମ ବଳ। ସେ ହେଉଛନ୍ତି କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ପିଲେ, ଗଦିଆନ ମହାଜନ କହିଲେ କଣ କି? ବ୍ୟବସାୟୀ ସ୍ଥଳରେ ଯେଉଁମାନେ ଗଦି ଉପରେ ବସି ବ୍ୟାପାର କରନ୍ତି, ଅର୍ଥାତ୍ କଣ ବଡ଼ ବ୍ୟବସାୟୀ ଥିଲେ ବଳରାମ ବାବୁ। ବୁଝିଲା ପିଲେ? ପ୍ରଶ୍ନ ଆସିବ ଏଇଠି ଯେ ବାବୁ ବଳରାମ ବଳ କେଉଁଠି ଜଣେ ଗଦିଆନ ମହାଜନ ଥିଲେ? ଉତ୍ତରରେ ଲେଖିବ, ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ। ନହେଲେ ଏମିତି ପ୍ରଶ୍ନ ମଧ୍ୟ ଆସେ କି କିଏ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ? ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ। ବୁଝିପାରିଲା? ଉତ୍କଳର ସମସ୍ତ ବେପାରୀଙ୍କ ଦଣ୍ଡିଦାର। ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ଏହି ଉତ୍କଳରେ ଯେତେ ବି ବ୍ୟାପାରୀ ଥିଲେ ସମସ୍ତଙ୍କର ଦଣ୍ଡିଦାର ମୁଖ୍ୟ ଥିଲେ ବଳରାମ ବଳ। ବଳରାମ ବଳଙ୍କର ସହ ହିଁ ସମସ୍ତ ବ୍ୟାପାରୀଙ୍କର କାରବାର କରୁଥିଲେ। ବୁଝିପାରିଲା? ସେମାନେ ସମସ୍ତେ ମିଶିକିନା ଏକତ୍ର ହେଇ କାମ କରୁଥିଲେ। ସମସ୍ତେ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ଯେତେ ବି ମାଲ ଆସେ, ଆମଦାନୀ ରପ୍ତାନୀ ହେଉଥିଲା ବା କିଣା ବିକା ହେଉଥିଲା, ସବୁ ବଳରାମ ବଳଙ୍କ ହାତ ବାଟେ ହିଁ ହେଉଥିଲା। ଅର୍ଥାତ୍ ତାଙ୍କ ଜାଣତରେ ହିଁ ସବୁ ହେଉଥିଲା, କାରଣ ସେ ହିଁ ମୁଖ୍ୟ ଥିଲେ। ଲକ୍ଷ ଲକ୍ଷ ଟଙ୍କାର କାରବାର, ଯେହେତୁ କି ସେ ଜଣେ ଥିଲେ ବଡ଼ ବ୍ୟବସାୟୀ, ତେଣୁ ତାଙ୍କ ହାତ ବାଟେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ଢେର ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣିନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ଲେଖକ ଯେଉଁ ସମୟରେ ଗଳ୍ପ ଗୁଡ଼ିକ ଲେଖିଛନ୍ତି, ତା ପୂର୍ବ କଥା କହୁଛନ୍ତି ଯେ ରେଳ ନାମ ତ କେହି ଶୁଣିନଥିଲେ, ରେଳର ଦେଖିବା ସମୟରେ ତାର ନାମ ମଧ୍ୟ କେହି ଶୁଣିନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ବୁଝିଲା? ତା ଆଗରୁ ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୋଇଥାଏ। ଗୋଟିଏ ମାତ୍ର ବାଲେଶ୍ୱର ଜାହାଜ ଥିଲା ଏବଂ ସେଥିରେ ହିଁ ସବୁ ମାଲ ଆମଦାନୀ ରପ୍ତାନୀ ହେଉଥିଲା। ବୁଝିଲା? ଏଇଟା ମଧ୍ୟ ପିଲେ ପ୍ରଶ୍ନ ଆସେ, ମନେ ରଖିଥା ଯେ କେଉଁ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହେଉଥିଲା। ଉତ୍ତର ଦେବ, ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହେଉଥିଲା। କଲିକତା ମାଲ ଆମଦାନୀ ମଧ୍ୟରେ ଧୂଆଁ ପତ୍ର ପ୍ରଧାନ। କଲିକତାରେ ଯେତେ ସବୁ ମାଲ ବା ଜିନିଷପତ୍ର ବ୍ୟବସାୟୀ ହେଉଥିଲା, ସବୁଠୁ ପ୍ରଧାନ ଥିଲା ଧୂଆଁ ପତ୍ର। ଧୂଆଁ ପତ୍ର ମାନେ କଣ? ନିଶା ଦ୍ରବ୍ୟ ଯେଉଁ ପତ୍ରରେ ତିଆରି ହୋଇଥିଲା, ଯେମିତିକି ନିକୋଟିନ, ସିଗାରେଟ, ବିଡ଼ି ଇତ୍ୟାଦି। ଏଇଟା ମଧ୍ୟ ମନେ ରଖିଥା ପିଲେ ଯେ କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା ନା ଧୂଆଁ ପତ୍ର ପ୍ରଧାନ ଥିଲା। ବୁଝିଲା? ଧୂଆଁ ପତ୍ର ପ୍ରଧାନ ଥିଲା। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରେ ସବୁ ଘାଟ ଭିଡ଼େ। କଲିକତାରୁ ମାଲ ଆସି ବାଲେଶ୍ୱର ବାଟେ ଯୋଉ ଗୋଟେ ବନ୍ଦର ଥିଲା, ସେଠି ଆସି ମାଲ ସବୁ ମାନେ ବିଭିନ୍ନ ଜିନିଷ ସବୁ ଆସି ଲାଗିଥାଏ ଏବଂ ସେ ସବୁ ମାଲ ନେବା ପାଇଁ ସବୁ ବେପାରୀଙ୍କର ଭିଡ଼ ଜମିଥାଏ। ଜାଣିଲା? ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୋଇଥାଏ। ଯେହେତୁ କି ଆମେ ଆଉ କିଛି ମଧ୍ୟ ଗାଡ଼ିର ସୁବିଧା ନଥିଲା, ତେଣୁ ଶଗଡ଼ରେ ହିଁ ଉତ୍କଳରେ, ଓଡ଼ିଶାରେ ଚାରିଆଡ଼େ ଏଇ ମାଲ ସବୁ ଚାଲାଣ ହେଉଥିଲା। ସେଇଥିପାଇଁ ସମସ୍ତ ଉତ୍କଳେ କଲିକତା ଧୂଆଁ ପତ୍ରର ନାମ ବାଲେଶ୍ୱରୀ। ବୁଝିଲା? ଯେହେତୁ କି କଲିକତାରୁ ଧୂଆଁ ପତ୍ର ଆସି ବାଲେଶ୍ୱରରେ ପହଞ୍ଚେ ଏବଂ ସେଠୁ ଉତ୍କଳର ଚାଲନ ହୋଇଥାଏ, ତେଣୁ ଉତ୍କଳରେ ଏଇ କଲିକତା ଧୂଆଁ ପତ୍ରର ନାମ ହେଉଛି ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁ ପତ୍ର ଗଛ କେବେ ଦେଖି ନାହାନ୍ତି। ଲେଖକ କହୁଛନ୍ତି, କଲିକତାରୁ ଆସିଛି ନା ଧୂଆଁ ପତ୍ର ବାଲେଶ୍ୱରରେ ପହଞ୍ଚିବ ବୋଲି, ଉତ୍କଳରେ ତାକୁ ବାଲେଶ୍ୱରୀ ଧୂଆଁ ପତ୍ର ବୋଲି କହୁଛନ୍ତି। ପରନ୍ତୁ ଧୂଆଁ ପତ୍ର ଗଛ କିପରି ଆଜି ଯାଏ ବାଲେଶ୍ୱର ଲୋକ ଦେଖି ନାହାନ୍ତି। ବୁଝିପାରିଲା ନାହିଁ? ତେଣୁ ଧୂଆଁ ପତ୍ର କାରବାର ବଡ଼ କଠିନ। ଲେଖକ କହୁଛନ୍ତି, ଧୂଆଁ ପତ୍ର କାରବାର ବଡ଼ କଠିନ, ଅର୍ଥାତ୍ ବଡ଼ ଜଟିଳ ବେପାର। ପିଲେ, ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେଉଁ କାରବାର ବଡ଼ କଠିନ? ଉତ୍ତର ଲେଖିଦେବ ଯେ ଧୂଆଁ ପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ପୂର୍ବେ କଣ ହେଉଥିଲା? ମହାଜନ ମାନେ ଘୋଡ଼ା ଚଢ଼ିକି ଯିବା ଆସିବା କରୁଥିଲେ। କିନ୍ତୁ ଏହାର ଅର୍ଥ କଣ ନା ଧୂଆଁ ପତ୍ର କାରବାର ଏପରି ଯେ ଯଦି ବ୍ୟବସାୟରେ ଭଲ ହେଲା ବା ଲାଭ ହେଲା, ଘାସ କାଟେ ଯିଏ ମଧ୍ୟ ସିଏ ଘୋଡ଼ା ଚଢ଼ା ମହାଜନ ହେଇଯାଇପାରିଥାଏ। ଯଦି କ୍ଷତି ହେଲା, ତେବେ ଘୋଡ଼ା ଚଢ଼ା ମହାଜନ ଘାସ କଟାଳିରେ ହୋଇଯାଇଥାଏ। ମହାଜନେ ବୋଲନ୍ତି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳେଇବା ଏକା କଥା। ମହାଜନ ମାନେ ସବୁ ବ୍ୟବସାୟୀ କଥା ଏଠି କୁହାଯାଇଛି। ସେମାନେ କଣ କୁହନ୍ତି ନା ଦୋକ୍ତା, ଅର୍ଥାତ୍ ଏଇ ନିଶା ଦ୍ରବ୍ୟ, ଏଠି ଧୂଆଁ ପତ୍ର କଥା କୁହାଯାଇଛି। ଏଇ ଦୋକ୍ତା କାରବାର ଆଉ ଗୋଖର ସାପ ମାନେ ବିଷାକ୍ତ ସାପ ଖେଳିବା ଏକା କଥା। ଏଇ ପରି ଭାବରେ ଗୋଟିଏ ଜଟିଳ ବ୍ୟାପାର, ବାସ୍ନାରେ ରଙ୍ଗରେ ମାଲ ସରେ। ବୁଝିଲେନି? ଏଇ ଧୂଆଁ ପତ୍ର ବ୍ୟବସାୟରେ ମଧ୍ୟ ଦୁଇ ପ୍ରକାରର ମାଲ ଆସେ, ଅସଲି ଆଉ ନକଲି। ବାସ୍ନାରେ ଆଉ ରଙ୍ଗରେ ମାଲ ଦେଖିବାକୁ ଦୁଇଟି ଯାକ ସମାନ। ସେହି ମାଲ ମହଣ 20 ତ ସେଇ ମାଲ ମହଣ 4 ଟଙ୍କା। ବୁଝିପାରିଲା? ଗୋଟିଏ 20 ଆଉ ଗୋଟେ 40 ଟଙ୍କା। ନକଲି ମାଲ ମହଣ 20 ଟଙ୍କା ତ ଅସଲି ମାଲ ମହଣ 40 ଟଙ୍କା। କିନ୍ତୁ ଦେଖିଲେ ଚିହ୍ନି ହୁଏନି ଭଲ କେଉଁଟା ଆଉ ଖରାପ କେଉଁଟା, ଅସଲି କେଉଁଟା, ନକଲି କେଉଁଟା। ଚିହ୍ନର ଦଣ୍ଡିଦାରେ ନ ଧରି ଲୋକେ ଧୂଆଁ ପତ୍ର କିଣିବାକୁ ଭରସନ୍ତି ନାହିଁ। ଅସଲି ମାଲ ଚିହ୍ନିବା ପାଇଁ ଗୋଟେ ଚିହ୍ନରା ଦଣ୍ଡିଦାର, ଅର୍ଥାତ୍ ଯିଏ କି ନିକିତି ଧରେ, ଚିହ୍ନରା ବ୍ୟବସାୟୀ ଧରିଲେ ଲୋକେ ଧୂଆଁ ପତ୍ର କିଣିବାକୁ ଭରସନ୍ତି ନାହିଁ, ଅର୍ଥାତ୍ ସାହସ କରନ୍ତି ନାହିଁ। ବଳରାମ ବଳେ ଜଣେ ଚିହ୍ନରାରେ ଏଇଥିପାଇଁ ଓଡ଼ିଶାରେ ନାମ ଡାକ। ତେଣୁ ବଳରାମ ବଳ ଜଣେ ଚିହ୍ନରା ବ୍ୟବସାୟୀ, ଏଇଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ, ଅର୍ଥାତ୍ ପରିଚିତ। ତାଙ୍କ ନାଁ ନ ଧରିଲେ କେହି ମଧ୍ୟ ଧୂଆଁ ପତ୍ର କାରବାର କରନ୍ତି ନାହିଁ। ବୁଝିପାରୁଛନ୍ତି ନା ନାଇଁ? ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ, ଗ୍ରାମ ନାମ ଜଣା ନାହିଁ। ଲେଖକ କହୁଛନ୍ତି ଏଇ ମହାଜନ ମାନେ ବଳରାମ ବଳ ଗ୍ରାମଟି ହେଉଛି ଯାଜପୁରୀ ଅଞ୍ଚଳରେ, ମାନେ ଗ୍ରାମର ନାମ ଜଣା ନାହିଁ। ବୁଝିଲା? ମହାଜନ ଥରେ ଗ୍ରାମକୁ ଆସିଲେ। 10 ବର୍ଷର ଛେଉଣ୍ଡା ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ବଳରାମ ବଳ ଥରେ ଗାଁକୁ ଆସିଲେ। ସେଠି ଦେଖିଲେ ତାଙ୍କ ଗ୍ରାମରେ ଯେ 10-12 ବର୍ଷର ଛେଉଣ୍ଡ ପିଲାଟିଏ, ଅର୍ଥାତ୍ ପିତୃମାତୃହୀନ, ବୁଝିପାରିଲା, ତାର ପିତା ମାତା କେହି ନାହାନ୍ତି। ସେ ପିଲାଟି ତାର ନାଁ ହେଉଛି ଗୋପାଳିଆ। ସେ ଗାଁରେ ବୁଲୁଥିଲା, ଜାତି ପୁଅଟା ଅନାଥ ହୋଇ ବୁଲୁଛି। ଦୟାକରି ସାଙ୍ଗରେ ଘେନିଗଲେ। ସେ ଦେଖିଲେ ନିଜ ଜାତିର ପୁଅଟା, ବାବା ମାମା କେହି ନାହାନ୍ତି, ଅନାସ୍ଥା ହୋଇ, ଅର୍ଥାତ୍ ଯାହାର ଆସ୍ଥା ନାହିଁ, ଯାହାର ସାହାରା ନାହିଁ, ସେ ଅନାସ୍ଥା ହୋଇ ବୁଲିଛି। ତେଣୁ ବଳରାମ ବଳଙ୍କ ମନରେ ଟିକେ ଦୟା ଆସିଲା। ତାଙ୍କୁ ସାଙ୍ଗରେ କଲିକତା ନେଇଗଲେ। ଗୋପାଳିଆ ଯୋଉ ଗୋପାଳ ଗତିରେ ନେଇଗଲେ। ଖାଇଛି ତ ଖାଇଛି, ଅଛି ତ ଅଛି, ତାକୁ ଦେଖୁଛି କିଏ? ପଚରା ପଚାରି ତ ଦରକାର ନାହିଁ, ଦରକାର କ'ଣ? ଗୋପାଳିଆ ଗଲା, ସେଠି ଗଦିରେ ରହିଲା ବଳରାମ ବଳ। ଗୋପାଳ ଅନାସ୍ଥା ହେଇ ବୁଲି ବୁଲି ଆଣିଲେ ସିନା, ସେ ତ ଖାଉଛି ତ ଖାଉଛି, ବୁଝିଲା, ଅଛି ତ ଅଛି, ଆଉ ତାକୁ ଦେଖୁଛି କିଏ, ତାକୁ ପଚାରୁଛି କିଏ? କେହି ମଧ୍ୟ ପଚାରୁନଥିଲେ। ସେ ତା ବାଟରେ ଗଣ୍ଡେ ଖାଇକି ପଡ଼ିକି ରହିଲା। ଦିନ ରାତିରେ କ'ଣ ହେଲା କି, ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ହେଲେ ଦିନ ଥରେ ରାତିରେ କ'ଣ ହେଇଛି ନା, ବଳରାମ ବଳ ଗୋଟିଏ ସୌଦାଗର, ଅର୍ଥାତ୍ ଗୋଟିଏ ବ୍ୟବସାୟୀ ପାଖରୁ 5ଟି ଆକବର ମୋହର, ଅର୍ଥାତ୍ ଆକବର ମୁଣ୍ଡା ଥିବା ମୁଦ୍ରା କିଣିଥିଲେ। ବାବୁଙ୍କ ମନ ଭାରି ଖୁସି, ସେ ବହୁତ ଖୁସି ଥିଲେ। ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ପୂଜା କରିବେ। ବାବୁ ଯେତେବେଳେ ଆକବରୀ ମୋହର 5ଟି ପାଇଛନ୍ତି, ସେ ଭାରି ଖୁସି ଅଛନ୍ତି, କାରଣ ଏହା ମିଳିବା ପଦାର୍ଥ ନୁହେଁ, ଅର୍ଥାତ୍ ଏତେ ସହଜରେ ଏ ମୁଦ୍ରା ମିଳିନାହିଁ। ତେଣୁ ତାକୁ ବାକ୍ସରେ ରଖି ପୂଜା କରିବେ ବୋଲି ମନେ ମନେ ଭାବୁଛନ୍ତି। ମୋହର ପୁଟୁଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେବିନି। ସେ ଏତେ ଖୁସି ହେଇଛନ୍ତି ଆକବର ମୋହର ଗୁଡ଼ାକୁ ପାଇକି ଯେ ସେ ଆକବର ମୋହର ପୁଟୁଳା ତଳେ ରଖିଦେଇଛନ୍ତି। ମହାଜନଙ୍କ ଆଉ ମନେ ନାହିଁ। ବୁଝିପାରୁଛନ୍ତି ନା ନାଇଁ? ପାଇକାର, ମହାଜନ, ମୋଟିଆ, ମଜୁରିଆ ହିସାବ ପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ପାଇକର ମାନେ ଖୁଚୁରା ବେପାରୀ, ମହାଜନ ମାନେ ବଡ଼ ବଡ଼ ବ୍ୟବସାୟୀ, ମୋଟିଆ ମଜୁରିଆ ମାନେ ଛୋଟ ବଡ଼ ବ୍ୟବସାୟୀ ମାନଙ୍କର ହିସାବ ପତ୍ରରୁ ସରୁ ରାତି 6 ଘଡ଼ି। ବୁଝିପାରୁଛନ୍ତି ନା ନାଇଁ? ବାବୁଙ୍କର ହୋପ ନାହିଁ। ଗଦି ବନ୍ଦ କରି ଉଠିଲେ। ବାବୁଙ୍କର ମାନେ ବଳରାମ ବାବୁଙ୍କର ଆଉ ହୋପ ନାହିଁ, ଅର୍ଥାତ୍ ମୋର କଥା ତାଙ୍କର ଆଉ ମନେ ନାହିଁ। ସେ ସବୁ କାମ ସାରିଲେ, ଗଦି ବନ୍ଦ କରିକି ଉଠିଲେ। ପାଇଁ ଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦି ଉପରେ ନଜର ପଡ଼ିଗଲା, ହାତରେ ବାବୁଙ୍କ ପାଖକୁ ଧାଇଁଲା। ତହିଁ ଆଉ ଆର ଦିନ ଗୋପାଳ ଯେମିତି ଉଠୁଛି, ସେ ଗଦିରେ, ଅର୍ଥାତ୍ ସେ ଗୋଦାମ ଘରେ ପଡ଼ିଥିବା ମୋହର ପୋଟଳା ଉପରେ ତାର ନଜର ପଡ଼ିଯାଇଛି। ସେ କ'ଣ କଲା? ହାତରେ ଧରି ବାବୁଙ୍କ ମାନେ ବଳରାମ ବଳଙ୍କ ପାଖକୁ ସେ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, କୁକୁଡ଼ା ଡାକ ଆଗରୁ, ଅର୍ଥାତ୍ କୁକୁଡ଼ା ଶୁଭିଲେ, କୁକୁଡ଼ା ଡାକ ଶୁଭିଲେ ଆମେ ସକାଳ ହେଲା ବୋଲି ସୂଚନା ପାଉ। ସେହିପରି ସେଇ କୁକୁଡ଼ା ଡାକ ହେବା ଆଗରୁ, ଅର୍ଥାତ୍ ପୁରା ଭୋର କଲିକତାରେ ତୋପ ପଡ଼େ। ତୋପ ପଡ଼ିଗଲା ମାନେ କହିଲେ ପିଲା କ'ଣ କି ବୋମା ପଡ଼ିଛି ନା, ତାହେଲେ କ'ଣ ଜନଗହଳି ସୃଷ୍ଟି ହୁଏ। ଏଇଠି ଗାଳ୍ପିକ ତୋପ ପଡ଼େ ବୋଲି ଗୋଟିଏ କାଳ୍ପନିକ ଚିନ୍ତାଧାରା ଦେଇଛନ୍ତି।
ତୋପକୁ ଜନଗହଳି ସହିତ ତୁଳନା କରିଛନ୍ତି, ସେଇଥିପାଇଁ କହୁଛନ୍ତି ତୋପ ପଡ଼େ, ଅର୍ଥାତ୍ ଜନଗହଳି ସୃଷ୍ଟି ହୋଇଥାଏ। ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଇଥାନ୍ତି। ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ, ଅର୍ଥାତ୍ ଏଇ ବଳରାମ ବଳଙ୍କର ପରି ଅନ୍ୟ ହିନ୍ଦୁ ମହାଜନମାନେ, ଅର୍ଥାତ୍ ବ୍ୟବସାୟୀମାନେ ଧର୍ମ ଅର୍ଜନ କରିବା ପାଇଁ ଭୋରୁ ଗଙ୍ଗା ସ୍ନାନ କରିବାକୁ, ଅର୍ଥାତ୍ ଗାଧେଇବାକୁ ବାହାରି ଯାଆନ୍ତି। ବୁଝିପାରୁଛନ୍ତି? ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିର ବାଡ଼ିବାକୁ ବେଳ ଦୁଇ ଘଡ଼ି। ଏଇ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କଲିକତାରେ ଢେର ଜାଗାରେ, ଅର୍ଥାତ୍ ବହୁତ ଜାଗାରେ ବିଭିନ୍ନ ପ୍ରକାର ମନ୍ଦିର ପରିଭ୍ରମଣ କରି, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଦର୍ଶନ କରି ଗଦିଆନ ବାହୁଡ଼ିବା କଥା। ବିଭିନ୍ନ ପ୍ରକାର ଦେବାଦେବୀ ଦର୍ଶନ କରି ଗଦିଆନ ବାହୁଡ଼ିବା କଥା। ପ୍ରତ୍ୟାବର୍ତ୍ତନ କଲାବେଳକୁ ବେଳ ଦୁଇ ଘଡ଼ି। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲି ବେଳ। ଫର୍ଜତ ବା କାହିଁ? ଏମାନେ ତ ଗଦିଆନ ମହାଜନ, ବଡ଼ ବଡ଼ ବ୍ୟବସାୟୀ, ତେଣୁ ଏମାନଙ୍କୁ ଏ ଭୋର ସମୟ ଛାଡ଼ିଦେଲେ ଆଉ କୌଣସି ସମୟରେ ମଧ୍ୟ ବେଳ ମିଳେ ନାହିଁ ମନ୍ଦିର ବୁଲିବା ପାଇଁ ବା ଧର୍ମ ଅର୍ଜନ କରିବା ପାଇଁ। ବୁଝିପାରିଲା? ଦେନ୍ ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ ଅଛି। ତାହେଲେ ଆଜି ପାଇଁ ବାସ୍ ଏତିକି।